ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ଠାକୁର ପୂଜା କରିବି। ଆଉ ମନଟା ଟିକେ ଆଜି ଭଲ ଲାଗୁନି, କିନ୍ତୁ କାହିଁକି ଭଲ ଲାଗୁନି ସେଟା ବି ମୁଁ ଜାଣେନି। ତ ଠିକ୍ ଅଛି, ଠାକୁର ପୂଜା କରିସାରେ ତ ଟିକେ ଫ୍ରେଶ୍ ଲାଗିବ। ଠିକ୍ ଅଛି, ମୁଁ ଠାକୁର ପୂଜା କରିସାରେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପୂଜା ସରିଯାଇଛି ଆଉ ମୁଁ କେମିତି ଠାକୁରଙ୍କୁ ସଜେଇଛି ଦେଖନ୍ତୁ। ତ କେମିତି ସଜେଇଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଠିକ୍ ଅଛି, ମୋର ଏବେ ପୂଜା ସରିଗଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୂଜା ପାଠ ସାରିକି ଆସିଗଲି ଆଉ ଚାହା ବନେଇବି। ଚାହା ବନେଇ ସାରିଲା ପରେ ନାନୀ ଗାଧଉଛନ୍ତି। ନାନୀ ଗାଧୋଇ ସାରି ପୁଣି ଠାକୁର ପୂଜା କରିବେ। ଠାକୁର ପୂଜା କରିସାରିଲେ ଆମେ ସାଙ୍ଗ ହେଇକି ଚାହା ପିଇବୁ। ଆଉ ମନ ତ ଟିକେ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ତ କାହାକି କହିହେବନି ନା। ତ ଠିକ୍ ଅଛି, ସମସ୍ତଙ୍କ ଆଗରେ ହସିବା ପାଇଁ ବି ପଡ଼ିବ। ଯାଉଛି ଏବେ ଚାହା ବନେଇବି। ଆଉ ମନ ଭିତରେ ଦୁଃଖ ମନ ଭିତରେ ହିଁ ରହୁ, କାହାକି କହିବାଟା ବି ଠିକ୍ ନୁହେଁ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଚାହା ବନେଇବି।
ଦେଖନ୍ତୁ, ଚା ଆମର ରେଡ଼ି ହେଇଯାଇଛି। ଆଉ ଏଠି ମା ପୁଅ ବସିଯାଇଛନ୍ତି। ସ୍କୁଲ ଯିବୁ? ରେଡ଼ି ପୁରା ସ୍କୁଲ ନେଇକି ରେଡ଼ି। ଆଜି ଛୁଆ ଜଲ୍ଦି ଉଠି ପଡ଼ିଛି କି? ହଗିଗଲା, ଟିକେ ହସିଲୁ। ଏ ଜବରଦସ୍ତି। ଆଉ ଜଣେ ତ ବସିଯାଇଛି ଉପରେ। ଗାଧେଇ ପାଧେଇକି ରେଡ଼ି ହେଇକି ଢୁଳଉଛୁ କାହିଁକି? ହାଁ, ଆ ତଳକୁ ଆ, ଓହ୍ଲେଇକି ଚା ପିଇବୁ ପରା। ପଡ଼ିଗଲା ସାମଗ୍ରୀ ଝୁଡ଼ି ଭଜା, ତାପରେ ବିସ୍କୁଟ ଡବା ତ ଏଇଠି ବସିଛି, ଖୋଲାଯିବ। ଆଉ ହଉ, ଆମେ ଖାଇସାରି ନା ଚାହା ପିଇସାରି।
ତ ଦେଖନ୍ତୁ, ଚା ପିଇ ସାରିକି ମୁଁ ରୋଷେଇ କରିସାରିଲିଣି। ତ ଗୋଟେ ଭଜା କରିଛି। ତ କ'ଣ ଭଜା କରିଛି ଚାଲନ୍ତୁ ଦେଖେଇବି। ଆଉ ଆମ ନାନୀ ଆଉ ମୋ ବଡ଼ ଭଣଜା ଯାଇଛନ୍ତି ତାଙ୍କ ବାଡ଼ିକୁ, ତ କ'ଣ ନେଇକି ଆସିବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି। ତ ଦେଖନ୍ତୁ, ମୁଁ ଗୋଟେ ଭଜା କରିଛି, ହେଉଛି କାଙ୍କଡ଼ ଆଳୁ ଭଜା। ସକାଳୁ ସକାଳୁ ଭଜା ଆଉ ମୁଢ଼ି ଖିଆ ହେବ। ଆଉ ତ ଦେଖନ୍ତୁ, ଏବେ ମା ପୁଅ ଆସିଗଲେ ବାଡ଼ିରୁ, କ'ଣ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ନାନୀ ଯେଉଁ ଯାଇଥିଲେ ବାଡ଼ିକୁ ଆଣିଛନ୍ତି ଆମ୍ବ। ଏସବୁ କଞ୍ଚା ଅଛି, ତାକୁ ଟିକେ ପଚେଇବା। ଆଉ ଶାଗ ଆଣିଛନ୍ତି, ଫୁଲ ବି ନେଇକି ଆସିଛନ୍ତି, ଫୁଲ ଗୁଡ଼ା ରଖିଦେବା। ଆଉ ଶାଗ ଆଣିଛନ୍ତି, ଶାଗ ଦ୍ୱିପହରେ ହେବ। ଆଉ ଆକୁ ଟିକେ ପଚେଇଦେବା, ପୁଣି ପଚିଲେ ଯାଇକି ଖାଇବେ, ନହେଲେ ଖାଇବରେ। ଏଇ ତୁ କୁଆଡ଼େ ଆସିଛୁ? ଆମ୍ବ ଖାଇବୁ? ଆମ୍ବ ଖାଇବୁ? ହେଁ, ଆମ୍ବ କାଇଁ? ଆମ୍ବ କାଇଁ? ଦେଖ ହେଇ ଆମ୍ବ, ହେଇ ଆମ୍ବ କାଇଁ? ଆମ୍ବ ଖାଇବୁ? କାଇଁ ଆମ୍ବ କାଇଁ? ଏଇଟା ଖୋଲ ପାଟିରୁ। ଆମ୍ବ କାଇଁ? ଆମ୍ବ, ଆମ୍ବ, ଆମ୍ବ ଖାଇବୁ ପାଗଳି? କାହିଁ ଆମ୍ବ କାଇଁ? ଫୁଲ, ଏଇଟା ଫୁଲ। ଆମ୍ବ କାଇଁ? ଆମ୍ବ ଧ, ଧ ଆମ୍ବ ଧ, ଆମ୍ବା ଆମ୍ବ ଧ, ଧ ଆମ୍ବ। ଟେକି ପାରୁଛୁ? କାଇଁ ଆମ୍ବ କାଇଁ? କିଏ ଖାଇବ ଆମ୍ବ? ଆମ୍ବ କିଏ ଖାଇବ? ନାନୀକି ଦବୁ ଯା, ନାନୀକି ଦବୁ ଯା। କାଟ ଏଇଟା। ଚାଲିଲା, ଦେ ନାନୀକି ଦେ, ନାନୀକି ଦେ। ଦେଖ କେତେ ଚାଲାକ ସିଏ, ପନିକି ଆଣିକି ଦଉଛୁ। କାଟ, ଆହୁରି ଆଣିତେ ଯାଉଛୁ। ଏଇ ଆମେ ଖାଇବା କିସ? ସବୁ ନେଇ ଆସିବ ସେ, ତାର ଆମ୍ବଟା ଏତେ ପସନ୍ଦ। ଆଣେ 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 ଆଣେ। ଗୋଟେ ଆମ୍ବ ଟେକିବନି, ସେ ଆମ୍ବ ଖାଇବ।
କଞ୍ଚା ହେଇଛି, କଞ୍ଚା ହେଇଛି।
ଏଟା ପାଚିନେ ଖାଇବା।
ଗଗ ହେଇଛି ହାତ ଅଛି।
ପାଚିନେ ଖାଇବା ହେଲା।
ପାଚୁ ପାଚୁ।
ଏହେ, ଗାଗା ହେଇଗଲା ନା ହାତ ମା? ହଉ, ପାଚିନେ ଖାଇବା, ରଖିଦେ ହେଲା। ପୁଛୁଛୁ ତା ହାତକୁ। ଦେଖ, ଛୁଆଟା ଯାଇଥିଲା ଆମ୍ବ ବିଛି, ଏତେ ଥକି ହେଇଛି, ସେ ନେଇ ବସିକି ଖାଉଛୁ। ଥକି ହେଇଛୁ ନା ଆମ୍ବ ବିଛି? ତୁ ତ ତାକୁ ଖୋଉଛୁ, ତୁ କାହିଁ ଆଁ କରୁଛୁ? ଟେଷ୍ଟି ଲାଗୁଛୁ ନା ଚଗ? ନିଦ ଆସିଲାଣି କି? ନିଦ ଆସିଲାଣି କି? ଓହ, ପାଣି ଦରକାର ତାର। ଦେ ତାକୁ, ମାଗୁଛୁ ସେ। ସେଟା ପୋଡ଼ିବ ତାର ତ ତରକାରୀ ହେଲେ ବି ମିକ୍ସଚର ଦରକାର। ସେ ମିକ୍ସଚର ଖାଇବ। ଆଉ ଖାଇବନି, ଆଉ ଖାଇବନି ସେ।
ନା ନା, ସେ
ପୋଡ଼ିବ, ଖାନି।
ପଛେ ଟେଷ୍ଟ ଦରକାର ତାର। ତୁ ଖାଇଦେ, ତାକୁ ଆଉ ଦେଇନି, ପୋଡୁଛୁ।
ଆନୁ ନା।
ନା ନା, କ ନା ନା, କ ନା ନା, ପୋଡୁଛୁ। ଇଏ ମା, ଏ ଛୁଆଟା ରାଗ ନାଗୁଛୁ। ନା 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 ନା।
ନା।
ନା ନା କହି ଖାଇଦଉଛୁ। ଏଇ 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 ଏଇ, ନା ନା କହି ଖାଇଦଉଛୁ। ହଉ, ଖାଇଦେ ଖାଇଦେ, ପୋଡୁଛି ନା? ଖାଇବନି ଖାଇବନି, ଖୋଲିଦେ ଖୋଲିଦେ। ତ ଦେଖନ୍ତୁ, ବସିଗଲେ ନାନୀ ଖାଇବା ପାଇଁ। ଯାଇଥିଲି ଆମ୍ବ ବିଛେଇବା ପାଇଁ, ସେ ଟିକେ ଥକି ଯାଇଛନ୍ତି। ହଁ ନା, କିଏ ବିଛେଇଲା, ତମେ ନା? ନା, ହଁ ନା, ବେଶୀ କିଏ ବିଛେଇଛି? ହଉ ହଉ। ଆଉ ଆମ ବାପୁନୁ ଖାଇକି ଛାଡ଼ିଛି ଟିକେ ଦଳାଦୁଳି, ମାନେ ମିକ୍ସଚର ଆଉ ବିଲାତି, ତାକୁ ଟିକେ ଖାଇଦେବା ଆମେ। ଆଉ ଆଚାର ଟିକେ, ରସୁଣ ଦଳିବା, କାଙ୍କଡ଼ ଆଳୁ ତ ସକାଳୁ ଭାଜିଥିଲି। ଆଉ ୟାର ସବୁବେଳେ କଥା, ସବୁବେଳେ ବଳକା କଥା, ଆର ପାଟି ଆର ବନ୍ଦ ହବନି କେବେଳେ। ହଁ ନା? ବା ସୁନା ଝିଅ, ସୁନା ଝିଅ।
ଟାଟା କରିଦଉଛ, ଟିକେ ଟାଟା କରିଦେ।
ଏ ବାଇ ଚଢ଼େଇ ଗୀତ ଗାଇଲୁ। ଟାଟା।
ଆ ଆ ଗାଇଦେ।
ଏ ଗାଇଦିଅ ଟିକେ।
ଆ ଆ।
ଗୀତ ଗାଉଛୁ? ବାଇ ଚଢ଼େଇ ଗୀତ ଗାଉଛୁ? ଥଣ୍ଡା ହେଇଯାଇଛି ତତେ। ହଉ ଚାଲ ଖାଇଦବା। ଖାଇବା, ଖାଇଦେ। ସୁନ୍ଦରୀ, ଏ ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ, ହେଇ ତ, ହେଇ ତ।
କିଏ କହୁଛନ୍ତି ଭାଉଜ କାଇଁ?
ଖାଇଦେ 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 ଖାଇଦେ। ତ ଦେଖନ୍ତୁ, ବସିଗଲେ ଦ୍ୱିପହରେ ଖାଇବା ପାଇଁ। ଆଉ ଆଇଟମ୍ ହେଇଛି ବାଇଗଣ ଝୋଳ, ବିଲାତି ଆଳୁ ବାଇଗଣ ଝୋଳ, ଆଉ ଭେଣ୍ଡି ଭଜା, ଶାଗ, କାଙ୍କଡ଼ ଆଳୁ ଭଜା ସକାଳୁ ହେଇଥିଲା, ପୋଟଳ ଭଜା, ଆଉ ତା ସହିତ ଆଳୁ ଚଟୁଣି, ଆଉ ଆମ୍ବ ତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ଏସବୁ ଆଇଟମ୍ ହେଇଛି ଦ୍ୱିପହରିକା ପାଇଁ। ଆଉ ଆମ ନାନୀ କହୁଛନ୍ତି ଟେଷ୍ଟ ଲାଗୁଛି ବାଇଗଣ ଝୋଳଟା। ଆଉ ହଉ ଠିକ୍ ଅଛି, ଚାଲ ଖାଇ ନେବା।
ହଁ, ଦେଖନ୍ତୁ, ଆମର ଏବେ ମେଘ ହେଇକି ଛାଡ଼ି ହେଇଛି। ଆମ ବାହାରେ ପାଣି ଟିକେ ଟିକେ ଅଛି। ପେଡ଼ା ଗଛ ତାର ତଳକୁ ଉଳି ଆସିଛି। ଉଳିନି ନା, ମେଘ ହେଇକି ତଳକୁ ଉଳି ଆସିଛି ନା ତା ଡାଳ ଗୁଡ଼ାକ। ପାଣି ତାର ପଳେଇଲାଣି, ପାଣି ଅଛି ନା। ଘଡ଼ଘଡ଼ି ଯୋଉ ମାରିଲା ଘଡ଼ଘଡ଼ି, ସେ ଘଡ଼ଘଡ଼ିରେ କିଏ କଣ ଠିଆ ହବ ଆସିକି ବାହାରେ? ଦେଖ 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 ଦେଖ, ଆଉ ଜଣେ କିଏ ଯାଉଛି ପେଡ଼ା ବିଛେଇ ଦେ, ଦରାଞ୍ଚ ନେଇକି ଆସିବ। ହଁ, ତାର ନଈ ଯାଉ, ତାକୁ ବାନ୍ଧି ଦେନେ ହବ। ମେଘ ଛାଡ଼ିଲା ପରେ ଘରୁ ବାହାରିକି ଆସୁଛି। ଦେଖ, କାମ କରତେ ଆସିଛି, ଗଛ ସିଧା କରୁଛୁ ଯାଇକି। ଦେଖ, ଆଉ ଜଣେ ଦେଖ ଦରାଞ୍ଚି ଧରିକି ଘୁରି ବୁଲୁଛି ପେଡ଼ା ଗଛ ପାଖରେ, କିନ୍ତୁ ତାର ବିଛଉଛି କି ନାହିଁ କିଏ ଜାଣେ। ବିଛେଇଛୁ ନା ଖାଲି ଦରାଞ୍ଚି ଧରିକି ଘୁରି ବୁଲୁଛୁ? ପାଇଛୁ ନା ଗୋଟେ ଭଲ ପେଡ଼ା? ଏବେ ଦେଖିବା କଥା ନା ବୁକା ପେଡ଼ା। ତତେ ମିଳିବନି, ଯା ରଖିଦେଇଛୁ ଦରାଞ୍ଚି।
ଦେଖନ୍ତୁ, ଏତେ ବର୍ଷା ତଥାପି ମୁଁ ଯାଇକି ପେଡ଼ା ବିଛେଇକି ଆଣିଛି, କାହିଁକି ନା ମୋ ସାନ ଯାହା ଖାଇବ, ତାର ପେଡ଼ା ଖାଇବା ନିହାତି ଦରକାର। କିଆଡ଼େ ଗଲା ଲୋ? ଚାଲେ ଚାଲେ, ପେଡ଼ା ନେ, ବିଛେଇକି ଆଣିଛି ତ ନାଇଁ। ତମେ ଖାଇବ କି?
ନା ନା, ମୁଁ ଖାଇବି।
ନଉନ।
ତାକୁ ଦେ, ସେ ଖାଉ।
ମାମା ନେଲ, ପେଡ଼ା ବିଛେଇଛି, ପୁରା ପାକଳ ହେଇଯାଇଛି। ମାମାଲି, ସେ ଶୋଇକି ଉଠି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।